Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମେ ଜାଣିଛେ କି +3 ଆଡ଼ମିସନ୍ ଯେଉଁ ଷ୍ଟାର୍ଟ ହେବାକୁ ଯାଉଛି 26 ତାରିଖରୁ, ଯେଉଁଟାକି ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 25ରେ ଆମର ରିଲିଜ୍ ହେବ। ତ ଆମକୁ ଜାଣିବା ଦରକାର କି ଆମେ କେମିତି ଆମର ମେରିଟ୍ ଲିଷ୍ଟକୁ ଚେକ୍ କରିବା। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ତ ଆମେ କେମିତି ଚେକ୍ କରିବା କି ଆମ ନାଁ ମେରିଟ୍ ଲିଷ୍ଟରେ ଆସିଲା ନା ନାହିଁ, ଆମେ କେଉଁ କଲେଜ ଦେଇଥିଲୁ ଆଣ୍ଡ କେଉଁ କଲେଜ ଆସିଲା, ଆମେ କେଉଁ ଅନର୍ସ ଚୁଜ୍ କରିଥିଲୁ, କେଉଁ ଅନର୍ସ ଆସିଲା। ତ ଏମିତି ବହୁତ ସାରା ଜିନିଷ ଜାଣିବାର ଅଛି। ତ ବହୁତ ପିଲା ୟା ଉପରେ କହୁଥିଲେ କି କେମିତି ଆମେ ଜାଣିବୁ, ଟିକେ ଆମକୁ ଜଣାଇ ଦିଅନ୍ତୁ। ତ ସେଥିପାଇଁ ଏଇ ଭିଡ଼ିଓଟି। ତ ଦେଖନ୍ତୁ, କେମିତି ଆପଣ ମାନେ ଜାଣିପାରିବେ ଯେ ଇଣ୍ଟିମେସନ୍ ଲେଟର୍ କେମିତି ଆସିବ, କେଉଁଠୁ ଆସିବ, ତା ସହିତ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟରେ ନେମ୍ ଆସିଲା ନା ନାହିଁ। ତ ସବୁକିଛି ଜାଣିବା ପାଇଁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ବେଶୀ ଲେନ୍ଦି ଭିଡ଼ିଓ ତ ନୁହଁ, ବହୁତ ସର୍ଟ ଭିଡ଼ିଓ ହେବ। ତ ଆପଣମାନେ କ'ଣ କରିବେ? ନିଜର ଗୁଗୁଲ୍ କ୍ରୋମ୍କୁ ଆସିଯିବେ। ଗୁଗୁଲ୍ କ୍ରୋମ୍କୁ ଆସିଲା ପରେ ଆପଣ ସେଠି ଟାଇପ୍ କରିବେ ସାମ୍ସ ଓଡ଼ିଶା। ଓକେ, ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ବା ଗୁଗୁଲ୍କୁ ବି ଯାଇପାରିବେ, ଗୁଗୁଲ୍ କ୍ରୋମ୍କୁ ବି ଯାଇପାରିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ଉପରେ ଦେଖନ୍ତୁ, ଏଇଠି ଗୋଟେ ଆସିଯିବ ଆପଣଙ୍କର କ'ଣ, ଯେଉଁଟାକି ସାମ୍ସ ଓଡ଼ିଶାର ୱେବସାଇଟ୍। ତ ଏଇଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କର ବହୁତ ସାରା କୋର୍ସ ଏଇଠି ଦେଖାଯିବ। ଓକେ, ତ ବହୁତ ସାରା କୋର୍ସ ଦେଖାଯିବ। ଆପଣ କିଛି ବି କରିବେନି, ଡାଇରେକ୍ଟଲି ଏଇଠି ହିଁ କ୍ଲିକ୍ କରିବେ, ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳିଆ ଭାବରେ ଇଣ୍ଟରଫେସ୍ ଓପେନ୍ ହେବ। ତାପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ଆସିଯିବ କୋର୍ସ ଗୁଡ଼ାକ। ତ ଏଇଠି ଲେଖା ହେଇଛି ଡିଗ୍ରୀ +3, ଦେଖିପାରୁଥିବେ। ଓକେ, ମୁଁ ହ୍ୱାଇଟ୍ କଲର୍ କରିଦେଉଛି, ସୋ that ଦେଖାଯିବ। ଡିଗ୍ରୀ +3 ଦେଖିପାରୁଥିବେ ଏଇଠି। ତ ସେଇ ତାରି ଉପରେ ହିଁ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଇଣ୍ଟରଫେସ୍ ଓପନ୍ ହେବ। ତ ମୁଁ ଡେସ୍କଟପ୍ ମୋଡ଼ରେ ରଖି ସେଥିପାଇଁ ଏମିତି ଦେଖାଉଛି, ତ ନହେଲେ ଆମର ନର୍ମାଲି ଆପଣଙ୍କର ଏମିତି ଦେଖେଇବନି ଏତେ ବଡ଼ ବଡ଼। ଓକେ, ବୁଝିହେଲା? ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଓପେନ୍ ହେବ। ଏଇଠି ଲେଖା ହେଇଥିବ "Welcome to higher education degree college"। ତ ଏଇଠି ଦେଖିଲେ ଆସିଲା ପରେ ଦେଖନ୍ତୁ, ଏଇଠି ନା ଲେଖା ହେଇଛି ଷ୍ଟୁଡେଣ୍ଟ ଲଗଇନ୍। ତ ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଆପଣ କ୍ଲିକ୍ କରି ଦେଖିପାରିବେ। ଅଦରୱାଇଜ୍ ଆପଣଙ୍କର ଏଇଠି ବି ଓପେନ୍ ହେଇଯିବ, ବଢ଼ିଆ ସେ ଲେଖା ହେଇକି ଆସିଥିବ, ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ଏଇଠି ଲେଖା ହେଇଥିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଯେମିତି ଆପଣଙ୍କର ମେରିଟ୍ ଲିଷ୍ଟ ଯେତେବେଳେ ଓପେନ୍ ହେବ, ମାନେ ମେରିଟ୍ ଲିଷ୍ଟ ଯେତେବେଳେ ପବ୍ଲିଶ ହେବ, ଏଇ ଯେମିତି ଲେଖା ହେଇନି, ସ୍କାଏ କଲର୍ ଲେଖା ହେଇଛି, ତ HPC apply online, student login ଯେମିତି ଲେଖା ହେଇଛି, ସେମିତି ଗୋଟେ ଏଇଠି ଲେଖା ହେଇଥିବ first selection merit list or first phase merit list, ଏମିତି ଲେଖା ହେଇଥିବ। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପଚାରିବ କଲେଜ ନେମ୍ ଦେବା ପାଇଁ। ଠିକ୍ ଅଛି, କଲେଜ ନେମ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍, କଲେଜ ନେମ୍ କହିଲେ ଆପଣ କେଉଁ କଲେଜ ଦେଇଛନ୍ତି। ମାନେ ଭାବୁଥିବେ ମୁଁ ଫାଷ୍ଟ ଦେଇଛି ରେଭେନ୍ସା, ତ ମୋର ରେଭେନ୍ସା ଆସିବ ନା ଆସିବନି ଭାବିଥିବେ ନା। ତ ଆପଣ ସେଇଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ କଟକ, ତାପରେ କଲେଜ ସିଲେକ୍ଟ କରିବେ ରେଭେନ୍ସା। ତ ଦୁଇଟାକ ସିଲେକ୍ଟ କଲା ପରେ ଆପଣଙ୍କ ଦେଖେଇବ ରେଭେନ୍ସାରେ ଆସିଛି ନା ଆସିନି। ଅଦରୱାଇଜ୍ ଆପଣ ଏମିତିରେ ବି ବହୁତ ଫର୍ମୁଲା ଅଛି, ଯେମିତି ଆପଣ ଷ୍ଟୁଡେଣ୍ଟ ଲଗଇନ୍କୁ ବି ଯାଇକି ଦେଖିପାରିବେ। ଷ୍ଟୁଡେଣ୍ଟ ଲଗଇନ୍କୁ ଯିବେ। ଷ୍ଟୁଡେଣ୍ଟ ଲଗଇନ୍ କଲା ପରେ ଆପଣଙ୍କର ଏଇଭଳିଆ ଭାବରେ ଇଣ୍ଟରଫେସ୍ ଓପେନ୍ ହେବ। ତ ସେଇଠି ଆପଣଙ୍କୁ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି କ୍ୟାପଚା ଏଣ୍ଟର କରିକି ବି ସାଇନ୍ ଇନ୍ କଲା ପରେ ତାପରେ ମଧ୍ୟ ଇଣ୍ଟରଫେସ୍ ଆଗକୁ ରହିବ, ଯେଉଁଥିରେ କି ଆପଣ ନିଜର ମେରିଟ୍ ଲିଷ୍ଟ ଆସିଛି ନା ନାହିଁ ଦେଖିପାରିବେ, ମାନେ କେଉଁ କଲେଜରେ ଆସିଛି ଦେଖିପାରିବେ। ତ ପିଲାମାନେ, ଏଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମେରିଟ୍ ଲିଷ୍ଟ ଆସିଲେ ଆପଣମାନଙ୍କୁ ମୁଁ ଜଣାଇଦେବି, ସେଥିପାଇଁ ଚିନ୍ତା କରନ୍ତୁନି। 4ଟା ପିଏମ୍ରେ ମେରିଟ୍ ଲିଷ୍ଟ ରିଲିଜ୍ ହେବ, ତ 4ଟା ପିଏମ୍ରେ ମୁଁ ଲାଇଭ୍ ଆସିଯିବି। ଓକେ, ଆପଣମାନଙ୍କର ମେରିଟ୍ ଲିଷ୍ଟ ଚେକ୍ କରିବା। ତ ଆପଣମାନେ ମୋ ସହିତ ଚେକ୍ କରିପାରିବେ। ଭଲ କଥା, ଆପଣଙ୍କ ମନ ପସନ୍ଦର କଲେଜ ଆସିଲା କି ନ ଆସିଲା କହିବେ, ଆଣ୍ଡ ଯାହାର ବି ଯାହା ଡାଉଟ୍ ହେଲା ଆପଣମାନେ ପଚାରିପାରିବେ। 4ଟା ପିଏମ୍ରେ ମୁଁ 25 ତାରିଖରେ ଲାଇଭ୍ ଆସିଯିବି ଭାବିଛି। ଓକେ ପିଲାମାନେ, ତ ଆଶା କରୁଛି ଭିଡ଼ିଓଟିରେ କିଛି ନା କିଛି ଆପଣ ଜାଣିବାକୁ ପାଇଥିବେ। ଆଣ୍ଡ ମେରିଟ୍ ଲିଷ୍ଟ କେମିତି ଡାଉନଲୋଡ଼ କରିବେ ଆପଣ ଜାଣିଥିବେ, ମାନେ ମେରିଟ୍ ଲିଷ୍ଟ କେମିତି ଦେଖିବେ ଆଣ୍ଡ ଇଣ୍ଟିମେସନ୍ କେମିତି ଡାଉନଲୋଡ଼ କରିବେ ମୁଁ ସେଇଦିନ ଦେଖେଇଦେବି। ଓକେ, thank you ପିଲାମାନେ। ଏପର୍ଯ୍ୟନ୍ତ ଯଦି ମେରିଟ୍ ଲିଷ୍ଟ ଆସିନି ନା, ଦେଖେଇ ହେଉନି। ଓକେ, ମେରିଟ୍ ଲିଷ୍ଟ ଆସିଯାଉ, ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପଣ ନିଜର ଇଣ୍ଟିମେସନ୍କୁ ଡାଉନଲୋଡ଼ କରିବେ ଆଣ୍ଡ ପେମେଣ୍ଟ କରିବେ, ସବୁକିଛି ଆମେ ଦେଖିବା। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। Thank you so much.